ଓମ୍ ଶାନ୍ତି। 29 ମାର୍ଚ୍ଚ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କର ଯୋଗ ଅନ୍ୟ ସବୁ ଯୋଗ ପରି ସାଧାରଣ ଯୋଗ ନୁହେଁ। ଯାହାଙ୍କୁ ତୁମେ ଏହି ଆଖି ଦ୍ୱାରା ଦେଖିପାରୁନାହଁ, ତାଙ୍କୁ ହିଁ ମନେ ପକାଉଛ ଏବଂ ତାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହୋଇଯାଉଛି। ତୁମମାନଙ୍କର ଯୋଗ ଅନ୍ୟ ସବୁ ଯୋଗ ପରି ସାଧାରଣ ଯୋଗ ନୁହେଁ। ଯାହାଙ୍କୁ ତୁମେ ଏହି ଆଖି ଦ୍ୱାରା ଦେଖିପାରୁନାହଁ, ତାଙ୍କୁ ହିଁ ମନେ ପକାଉଛ ଏବଂ ତାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହୋଇଯାଉଛି। ପ୍ରଶ୍ନ: କେଉଁ ଗୋଟିଏ ଅଭ୍ୟାସକୁ ତ୍ୟାଗ କରିଦେଲେ ସବୁ ଗୁଣ ସ୍ୱତଃ ଆସିଯିବ? କେଉଁ ଗୋଟିଏ ଅଭ୍ୟାସକୁ ତ୍ୟାଗ କରିଦେଲେ ସବୁ ଗୁଣ ସ୍ୱତଃ ଆସିଯିବ? ଉତ୍ତର: ଅଧା କଳ୍ପରୁ ଦେହ ଅଭିମାନରେ ଆସିବାର ଯେଉଁ ଅଭ୍ୟାସ ପକ୍କା ହୋଇଯାଇଛି, ଏବେ ଏହି ଅଭ୍ୟାସକୁ ତ୍ୟାଗ କର। ଶିବ ବାବା ଯିଏକି ସବୁଠାରୁ ପ୍ରିୟ, ତାଙ୍କୁ ମନେ ପକାଅ। ଯଦି କୌଣସି ବି ଦେହଧାରୀର ସ୍ମୃତି ନ ଆସିବ, ତେବେ ତୁମର ସବୁ ଯୋଗ୍ୟତା ଆସିଯିବ, ଅବଗୁଣ ସବୁ ବାହାରିଯିବ, ଆତ୍ମା ପବିତ୍ରତାର ସାଗର ହୋଇଯିବ, ଖୁସିର ନିଶା ଚଢ଼ି ରହିବ ଏବଂ ସମସ୍ତ ଗୁଣ ସ୍ୱତଃ ଆସିଯିବ। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ପିଲାମାନେ ନିଜର ବେହଦ ପିତାଙ୍କର ମହିମା ଶୁଣିଲେ ଏବଂ ପିଲାମାନଙ୍କ ସମ୍ମୁଖରେ ସେହି ବେହଦର ବାବା ବସିଛନ୍ତି। ପ୍ରତ୍ୟେକ ପିଲାଙ୍କ ବୁଦ୍ଧିରେ ଏକଥା ନିଶ୍ଚିତ ରହିବା ଉଚିତ ଯେ ଆମେ ସେହି ଶିବ ବାବାଙ୍କ ସମ୍ମୁଖରେ ବସିଛୁ, ଯାହାଙ୍କର ଏତେ ମହିମା ରହିଛି ଏବଂ ତାଙ୍କଠାରୁ 21 ଜନ୍ମ ପାଇଁ ସଦା ସୁଖୀ ହେବାର ସମ୍ପତ୍ତି ନେଉଛୁ। ଏହି କଥା ମନେ ପଡ଼ିଗଲେ ଖୁସିର ନିଶା ଚଢ଼ିଯିବା ଦରକାର। ଏହିପରି ନୁହେଁ, ଯେଉଁ ସମୟରେ ସମ୍ମୁଖରେ ଶୁଣୁଛ ସେହି ସମୟରେ ମନେ ରହିବ ଏବଂ ପରେ ଭୁଲିଯିବ। ନା, ଭୁଲିବା ଉଚିତ ନୁହେଁ। ପିଲାମାନେ ଜାଣିଛନ୍ତି ଯେ ଆମେ ପୁଣି ଥରେ ନିଜର ରାଜ୍ୟ ଭାଗ୍ୟ ନେଉଛୁ। ତେଣୁ ବୁଦ୍ଧି ସେହି ନିରାକାର ବାବାଙ୍କ ଆଡ଼କୁ ଚାଲିଯାଉଛି। ତାଙ୍କୁ ବୁଦ୍ଧି ଦ୍ୱାରା ଜାଣିବାକୁ ହୁଏ। ଦିନ ରାତି ବୁଦ୍ଧିରେ ଏହି କଥା ମନେ ରହିବା ଦରକାର ଯେ ଆମେ ବେହଦର ବାବାଙ୍କଠାରୁ ଭବିଷ୍ୟତ 21 ଜନ୍ମର ବର୍ସା ନେଉଛୁ। ନିଶ୍ଚୟ ତ ପକ୍କା ହୋଇଯାଇଥାଏ। ଯେତେବେଳେ ଲୌକିକ ମାତା ପିତାଙ୍କ ପ୍ରତି ନିଶ୍ଚୟ ଆସିଯାଏ, ସେତେବେଳେ କ'ଣ ତାଙ୍କ ପ୍ରତି ସଂଶୟ ଆସେ? କିନ୍ତୁ ଏହା ହେଉଛି ନୂଆ କଥା। ବୁଦ୍ଧି ଦ୍ୱାରା ହିଁ ବାବାଙ୍କୁ ଜାଣିବାକୁ ହେବ। ପିଲାମାନେ ଜାଣିଛନ୍ତି ଆମେ ଶିବ ବାବାଙ୍କର ହୋଇଛୁ, ତାଙ୍କଠାରୁ ହିଁ ବର୍ସା ମିଳିବ। ଆମେ କଳ୍ପ କଳ୍ପ ସେହି ବାବାଙ୍କଠାରୁ ହିଁ ବର୍ସା ପାଉଛୁ। ବୁଦ୍ଧିରେ ଏକଥା ମନେ ଥାଉ, ବାବା ଆପଣଙ୍କ ଦ୍ୱାରା ଆମକୁ ପୁନର୍ବାର ରାଜତ୍ୱ ମିଳୁଛି, ଆମେ ତାର ହକଦାର ଅଟୁ। ଯେହେତୁ ଆମେ ହକଦାର ଅଟୁ, ତେଣୁ ନିଶ୍ଚିତ ଭାବରେ ବାବାଙ୍କୁ ମନେ ପକାଇବାକୁ ହେବ। ଯେପରି ଲୌକିକ ପିତାଙ୍କଠାରୁ ବର୍ସା ନେଇଥାନ୍ତି, ତେଣୁ ସିଏ ତ ବହୁତ ମନେ ପଡ଼ିଥାନ୍ତି। କିନ୍ତୁ ଏଥିରେ ଏହା ହିଁ ଅସାଧାରଣ କଥା ହେଲା ନା, ବାବାଙ୍କୁ ମନେ ପକାଇବା ଦ୍ୱାରା ଆମର ପାପ ଭସ୍ମ ହୋଇଯାଏ। ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ପଡ଼ୁଛି। ଲୌକିକ ପିତାଙ୍କର ସ୍ମୃତି ତ ସ୍ୱତଃ ରହିଥାଏ, କାରଣ ତାଙ୍କୁ ଏହି ଆଖି ଦ୍ୱାରା ଦେଖୁଛନ୍ତି। ପିଲା ଜନ୍ମ ହେବା ମାତ୍ରେ ମମ୍ମା ବାବା କହିଥାଏ, କିନ୍ତୁ ଏହି ବାବା ତ ସ୍ଥୂଳ ଆଖି ଦ୍ୱାରା ଦେଖାଯାଉନାହାନ୍ତି। ତେଣୁ ତାଙ୍କୁ ବୁଦ୍ଧି ଦ୍ୱାରା ସ୍ମରଣ କରିବାକୁ ହେବ। ଆମେ ବ୍ରହ୍ମାଙ୍କ ଦ୍ୱାରା ଶିବ ବାବାଙ୍କର ସନ୍ତାନ ହୋଇଛୁ ଏବଂ 21 ଜନ୍ମର ସମ୍ପତ୍ତି ପାଇବା ପାଇଁ ଶ୍ରୀମତ ଆଧାରରେ ପୁରୁଷାର୍ଥ କରୁଛୁ। ଏଥିରେ ପ୍ରଥମ ଏବଂ ମୁଖ୍ୟ କଥା ହେଲା ପବିତ୍ରତା। ଯେତେ ଯେତେ ଯୋଗ କରିବ, ସେତେ ସେତେ ବୁଦ୍ଧି ପବିତ୍ର ହୋଇଯିବ। ଏପରି ଭାବ ନାହିଁ ଯେ ଆମେ ତ ଛୋଟ ପିଲା ଅଟୁ, ଯଦି ବାବାଙ୍କୁ ଯୋଗ ନ କରିବ ତେବେ ବିକର୍ମ ବିନାଶ ହେବ ନାହିଁ। ବହୁତ ସନ୍ତାନ ଭାବୁଛନ୍ତି ଆମେ ତ ଛୋଟ ପିଲା, ସେଥିପାଇଁ ବାବାଙ୍କୁ ଯୋଗ କରୁନାହାନ୍ତି। କଥାରେ କହିଥାନ୍ତି ନା, ମୁଖରେ ରାମ ରାମ କୁହ, କିନ୍ତୁ ଏହି ରାମ ଅର୍ଥାତ୍ ଶିବ ବାବାଙ୍କର ଚିତ୍ର ତ ନାହିଁ। ସେଥିପାଇଁ ମନୁଷ୍ୟମାନଙ୍କର ବୁଦ୍ଧି ସେହି ରାମ ଅର୍ଥାତ୍ ତ୍ରେତା ଯୁଗର ରାମଙ୍କ ଆଡ଼କୁ ଚାଲିଯାଉଛି। ସଦ୍ଗତିଦାତା ଶିବଙ୍କୁ ତ ସମସ୍ତେ ଭୁଲି ଯାଇଛନ୍ତି। ଏବେ ତୁମେମାନେ ଜାଣୁଛ ଯେ ଶିବ ବାବା ଆସିଛନ୍ତି। ପ୍ରଥମେ ତ ନିଶ୍ଚିତ ରଚୟିତା ଶିବ ବାବା ଆସିଥିବେ, ତେବେ ଯାଇ ସ୍ୱର୍ଗର ରଚନା କରିଥିବେ। ତାଙ୍କ ପରେ ପୁଣି ରାମରାଜ୍ୟ ଚାଲିଥିବ। ଏବେ ତୁମେମାନେ ସତ୍ୟଯୁଗ ତ୍ରେତା ଯୁଗରେ ରାଜ୍ୟ କରିବା ପାଇଁ ବାବାଙ୍କଠାରୁ ବର୍ସା ନେଉଛ। ଏକଥା ବୁଦ୍ଧିରେ ରହିବା ଦରକାର। ପରମପିତା ପରମାତ୍ମା ଶିବ ଥରେ ମାତ୍ର ଆସୁଛନ୍ତି। ରାମ, ସୀତା, ଲକ୍ଷ୍ମୀ ନାରାୟଣ ମଧ୍ୟ ଥରେ ମାତ୍ର ହିଁ ଆସୁଛନ୍ତି। ଯଦିଓ ପୁନର୍ଜନ୍ମ ନେଉଛନ୍ତି, କିନ୍ତୁ ନାମ, ରୂପ, ଦେଶ, କାଳ ସବୁ ବଦଳି ଯାଉଛି। ରାମ ସୀତା ମଧ୍ୟ ପ୍ରାରବ୍ଧ ଭୋଗ କରିବା ପାଇଁ ପୁନର୍ଜନ୍ମ ନେଉଛନ୍ତି। ଯଦି ଏହି ଜ୍ଞାନ ସର୍ବଦା ବୁଦ୍ଧିରେ ରହିବ, ତେବେ ଖୁସି ରହିବ। କାହାକୁ ବି ଏକଥା ବୁଝାଇବା ବହୁତ ସହଜ ଯେ ସ୍ୱର୍ଗର ରଚୟିତା ବାବାଙ୍କଠାରୁ ତୁମକୁ ଏହି ସମୟରେ ବର୍ସା ମିଳିପାରିବ। ବେହଦର ବାବାଙ୍କୁ ତ ସମସ୍ତେ ମନେ ପକାଉଛନ୍ତି। ବାବା ନୂଆ ସୃଷ୍ଟି ରଚନା କରୁଛନ୍ତି, ଯେଉଁଠି ସମସ୍ତେ ସୁଖୀ ହୋଇଯାଉଛନ୍ତି। ବର୍ତ୍ତମାନ ସମୟରେ ତ ସମସ୍ତେ ଦୁଃଖୀ ଅଟନ୍ତି। ଏହି ଡ୍ରାମା ହିଁ ସୁଖ ଦୁଃଖର ରଚନା ହୋଇଛି। ସୁଖରେ କେଉଁମାନେ ରାଜ୍ୟ କରୁଛନ୍ତି? ଲକ୍ଷ୍ମୀ ନାରାୟଣ। ପୁଣି ତ୍ରେତାରେ ରାମ ସୀତା। ତୁମେମାନେ ଜାଣିଛ ଯେ ଏତେ ବର୍ଷ ଏହି ବଂଶର ରାଜ୍ୟ ଚାଲୁଛି। ଖ୍ରୀଷ୍ଟିଆନମାନେ ଭାବୁଛନ୍ତି ଯେ ଆମର ଯୀଶୁଖ୍ରୀଷ୍ଟ ରାଜତ୍ୱର ରଚନା କରିଥିଲେ। ପୁଣି ଏଡୱାର୍ଡ ପ୍ରଥମ, ଏଡୱାର୍ଡ ଦ୍ୱିତୀୟ ରାଜ୍ୟ କରି ଆସିଛନ୍ତି। ଏଭଳି ବିତି ଚାଲିଛି ନା? ଭାରତବାସୀଙ୍କୁ ତ କିଛି ବି ଜଣା ନାହିଁ। ତୁମେମାନେ ଜାଣିଛ ଯେ ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଯାହାକୁ ହେଭେନ୍ ଅର୍ଥାତ୍ ସ୍ୱର୍ଗ କୁହାଯାଉଛି, ଯାହାକୁ ବାବା ହିଁ ସ୍ଥାପନ କରୁଛନ୍ତି। ତେବେ ବାବା ପତିତ ଦୁନିଆକୁ ଆସିବେ, ତେବେ ଯାଇ ତ ପବିତ୍ର କରିବେ ନା। ଏହି କଥା ମନେ ରହିବା ଦରକାର। ଆମେ ଶ୍ରୀମତ ଆଧାରରେ ସେହି ବେହଦର ବାବାଙ୍କଠାରୁ ବର୍ସା ନେଉଛୁ ଏବଂ ଧାରଣା କରୁଛୁ। ଏକଥା ଭୁଲିବା ଉଚିତ ନୁହେଁ। ବାସ୍ତବରେ ଶିବ ବାବା କଳ୍ପ ପୂର୍ବରୁ ମଧ୍ୟ ଆସିଥିଲେ, ଯାହାର ସ୍ମାରକୀ ମଧ୍ୟ ରହିଛି। ଏବେ ସିଏ ପୁନର୍ବାର ଆସିଛନ୍ତି। ପ୍ରଥମେ ଆସୁଛନ୍ତି ନିରାକାର ଶିବ ବାବା। ସିଏ ଆସି ତୁମକୁ ଦେବୀ ଦେବତା କରୁଛନ୍ତି। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣ ରାଜତ୍ୱ କରିବେ। ପୁଣି ଭକ୍ତି ମାର୍ଗରେ ପୂଜାରୀ ହୋଇ ଚିତ୍ର ଆଦି ତିଆରି କରିବେ। ବର୍ତ୍ତମାନ ସମୟରେ ଲକ୍ଷ୍ମୀ ନାରାୟଣଙ୍କର କୌଣସି ସଠିକ୍ ଚିତ୍ର ନାହିଁ। ପୁଣି ସିଏ ବାସ୍ତବରେ ଆସିବେ। ଏବେ ଶିବ ବାବା ତୁମକୁ ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ଏହା କେତେ ସ୍ପଷ୍ଟ କଥା। ଆଉ କୌଣସି ବି ସ୍କୁଲରେ ଏହିପରି କହିବେ ନାହିଁ ଯେ ତୁମର ଆତ୍ମା ପାଠ ପଢ଼ୁଛି। ଶିକ୍ଷକଙ୍କର ଆତ୍ମା ଆମକୁ ପାଠ ପଢ଼ାଉଛନ୍ତି। ଦୁନିଆରେ ସବୁ ମନୁଷ୍ୟ ମନୁଷ୍ୟଙ୍କୁ ପାଠ ପଢ଼ାଉଛନ୍ତି। ବାସ୍ତବରେ ଆତ୍ମା ହିଁ ପଢ଼ାଇଥାଏ। ଆତ୍ମା ହିଁ କର୍ମେନ୍ଦ୍ରିୟ ଦ୍ୱାରା ପଢ଼ିଥାଏ। ଆତ୍ମା କହିଥାଏ ଯେ ମୁଁ ଏବେ ବାରିଷ୍ଟର ହେଉଛି। ଜ୍ଞାନ ଦ୍ୱାରା ହିଁ ବାରିଷ୍ଟର ହୋଇଥାନ୍ତି। କିନ୍ତୁ ଏଠାରେ ଆଶ୍ଚର୍ଯ୍ୟର କଥା ହେଲା, ନିରାକାର ଶିବ ବାବା ନିରାକାର ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆତ୍ମାରେ ହିଁ ସଂସ୍କାର ରହିଥାଏ। ମନୁଷ୍ୟମାନେ ଏକଥା ଭୁଲି ଯାଇଛନ୍ତି। ତେଣୁ ନିରାକାର ବାବା ୟାଙ୍କ ଦ୍ୱାରା ଆମକୁ ବୁଝାଉଛନ୍ତି। ତାଙ୍କର ଏକମାତ୍ର ନାମ ହେଲା ଶିବ। ତୁମେ ମଧ୍ୟ ଶିବ ବାବା ବୋଲି କହୁଛ। ତେଣୁ ତୁମର ବୁଦ୍ଧି ଉପରକୁ ଚାଲିଯାଉଛି। ଲୌକିକ ପିତାଙ୍କୁ ମନେ ପକାଇଲେ ଶରୀର ମନେ ପଡ଼ିଯାଇଥାଏ। ଶିବ ବାବାଙ୍କର ତ ଶରୀର ନାହିଁ। ପରମାତ୍ମାଙ୍କ ମନ୍ଦିରରେ ନିରାକାର ରୂପର ହିଁ ପୂଜା କରାଯାଉଛି। ଦେବତାମାନେ ଆକାରୀ, ମନୁଷ୍ୟମାନେ ସାକାରୀ ଅଟନ୍ତି। ସିଏ ହେଉଛନ୍ତି ନିରାକାର ଶିବ। ତୁମର ଆତ୍ମା ଏବେ ଜ୍ଞାନବାନ ହେଉଛି। ବାବା କହୁଛନ୍ତି, ମୁଁ ନିରାକାର ଅଟେ। ମୋ ପାଖରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ମୁଁ ତୁମକୁ ଏହି ମୁଖ ଦ୍ୱାରା ପାଠ ପଢ଼ାଉଛି। ତେଣୁ ତୁମେମାନେ ମଧ୍ୟ ମୋ ଭଳି ଜ୍ଞାନର ସାଗର ହୋଇଯାଅ। ଏହି ଜ୍ଞାନ ନିରାକାର ବାବାଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ନିରାକାର ପରମାତ୍ମାଙ୍କୁ ହିଁ ଜ୍ଞାନର ସାଗର, ସୁଖର ସାଗର, ପତିତ ପାବନ କୁହାଯାଇଥାଏ। ବାବା କହୁଛନ୍ତି, ଏହି ପୁରୁଣା ଦୁନିଆକୁ ପରିବର୍ତ୍ତନ କରି ମୁଁ ନୂଆ ଦୁନିଆ କରୁଛି, ଯେପରି ମୁଁ ନିରାକାର ହେଲେ ମଧ୍ୟ ମୋ ମଧ୍ୟରେ ସୃଷ୍ଟି ବୃକ୍ଷର ସମ୍ପୂର୍ଣ୍ଣ ଜ୍ଞାନ ଭରି ରହିଛି, ମୁଁ ସେହିପରି ତୁମ ଆତ୍ମାମାନଙ୍କୁ ମଧ୍ୟ ତିଆରି କରୁଛି। ତୁମର ଆତ୍ମା ମଧ୍ୟ ଏହିଭଳି ଜ୍ଞାନବାନ ହେଉଛି। ମୁଁ ତୁମକୁ ନିଜ ଭଳି କରୁଛି। ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣିବା ଦ୍ୱାରା ତୁମେମାନେ ଚକ୍ରବର୍ତ୍ତୀ ରାଜାରାଣୀ ହୋଇଯିବ। ମନୁଷ୍ୟ ମନୁଷ୍ୟଙ୍କୁ କେବେ ବି ଦେବତା କରିପାରିବେ ନାହିଁ। ବାବା ଜ୍ଞାନର ସାଗର, ପବିତ୍ରତାର ସାଗର। ସିଏ ତୁମମାନଙ୍କୁ ନିଜ ସମାନ କରୁଛନ୍ତି। ତେଣୁ ତାଙ୍କ ପାଖରେ ସବୁ ଗୁଣ ନିଶ୍ଚିତ ରହିବା ଦରକାର। ପୁଣି ତୁମେମାନେ ଯେତେବେଳେ ଦେବତା ହେବ, ସେତେବେଳେ ତୁମର ଯୋଗ୍ୟତା ବଦଳିଯିବ। ବାବାଙ୍କର ଯୋଗ୍ୟତା ଅଲଗା, ବାବା ଜ୍ଞାନର ସାଗର। ଏବେ ତୁମକୁ ମଧ୍ୟ ସେହିଭଳି ହେବାକୁ ପଡ଼ିବ। ବାବା ପବିତ୍ରତାର ସାଗର। ଆମେମାନେ ଅଧାକଳ୍ପ ପବିତ୍ର ରହୁଛୁ। ବାବା କହୁଛନ୍ତି, ଡ୍ରାମା ଅନୁସାରେ ତୁମେମାନେ ପତିତ ହୋଇଯାଇଛ। ପୁଣି ଆସି ତୁମକୁ 21 ଜନ୍ମ ପାଇଁ ପବିତ୍ର କରୁଛି। ତେଣୁ ତୁମେ ଶ୍ରୀମତରେ ଚାଲ। କେବଳ ମୋତେ ମନେ ପକାଅ, ଆଉ ଦ୍ୱିତୀୟ କାହାକୁ ନୁହେଁ। ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି। ବାବାଙ୍କୁ ଭୁଲି ଯଦି ଆଉ କାହାର ସ୍ମୃତିରେ ରହିବ, ତେବେ ଭୁଲ ହୋଇଯିବ। ଶିବ ବାବା ସବୁଠାରୁ ଅଧିକ ପ୍ରିୟ ଅଟନ୍ତି। ତୁମର ନାମ ମଧ୍ୟ ବନ୍ଦେ ମାତରମ୍ ବୋଲି ଗାୟନ ରହିଛି। ତୁମର ଆତ୍ମା ଏବେ ପବିତ୍ର ହେଉଛି। ତୁମେମାନେ ପବିତ୍ର ହୋଇ ଭାରତକୁ ସ୍ୱର୍ଗ କରୁଛ। ସେଥିପାଇଁ ତୁମର ନାମ ଶିବ ଶକ୍ତି ପାଣ୍ଡବ ସେନା ବୋଲି ବିଖ୍ୟାତ ଅଟେ। ତୁମେମାନେ ପାଣ୍ଡବ ମଧ୍ୟ ଅଟ, କାହିଁକି ନା ପରମଧାମର ଯାତ୍ରା କରିବାରେ ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଯୁଦ୍ଧଭୂମିରେ ତୁମେ ଉପସ୍ଥିତ ହୋଇଛ। ପିଲାମାନେ ଜାଣିଛନ୍ତି ଯେ ଆମକୁ ବାବାଙ୍କ ଭଳି ମାଷ୍ଟର ଜ୍ଞାନର ସାଗର, ପବିତ୍ରତାର ସାଗର ହେବାକୁ ପଡ଼ିବ। ତେଣୁ ଦେହର ଅହଙ୍କାର ତୁଟିଯିବା ଉଚିତ। ତୁମେମାନେ ଜନ୍ମ ଜନ୍ମାନ୍ତର ଦେହ ଧାରଣ କରୁଛ, ତେଣୁ ସେହି ଅଭ୍ୟାସ ପକ୍କା ହୋଇଯାଇଛି। ଏବେ ଏହି ଅଭ୍ୟାସକୁ ତ୍ୟାଗ କରିବାକୁ ହେବ। ଯେପରି ବାବା ନିରାକାର, ତେଣୁ ତାଙ୍କର ଦେହ ଅଭିମାନ କେଉଁଠୁ ଆସିବ? ତୁମକୁ ମଧ୍ୟ ଏହି ପୁରୁଣା ଦେହକୁ ଛାଡ଼ି ମୋ ପାଖକୁ ଆସିବାକୁ ହେବ। ଯଦି ବିନାଶ ହେଉଛି, ତେବେ ଏହାର କିଛି କାରଣ ଥିବ ନା? ସବୁ ମୂଲ୍ୟହୀନ ବସ୍ତୁର ହିଁ ବିନାଶ ହେଉଛି। ଏବେ ତୁମକୁ ସ୍ୱର୍ଗକୁ ଯିବା ପାଇଁ ବାବା ଯୋଗ୍ୟ କରୁଛନ୍ତି। ସେଠାରେ ସର୍ବଦା ସୁଖ ହିଁ ସୁଖ ରହିଛି। ତାହା ହେଲା ସୁଖଧାମ ଏବଂ ଶାନ୍ତିଧାମ। ଏହା ହେଲା ଦୁଃଖଧାମ। ଅଶାନ୍ତ ରାବଣ କରିଛି, ପୁଣି ଶାନ୍ତି ପରମପିତା ପରମାତ୍ମା ଦେଉଛନ୍ତି। କେହି କେହି କହୁଛନ୍ତି, ଆମକୁ ମନର ଶାନ୍ତି ଦରକାର। ତାଙ୍କୁ କୁହ, ତୁମର କିପରି ଶାନ୍ତି ଦରକାର? ଏହା ତ ଦୁଃଖଧାମ ଅଟେ। ତୁମେ କ'ଣ ସୁଖଧାମକୁ ଯିବାକୁ ଚାହୁଁଛ? ବାବାଙ୍କୁ ମନେ ପକାଅ, ତେବେ ସୁଖଧାମକୁ ଚାଲିଯିବ। ମାୟା ରାବଣ ଅଶାନ୍ତ କରୁଛି, ଯିଏକି ଏଠାରେ ହାଜିର ଅଛି। ମୁକ୍ତି ଜୀବନ ମୁକ୍ତି ଦୁନିଆରେ ଅଶାନ୍ତ କରୁଥିବା ରାବଣ ନଥାଏ। ସେଥିପାଇଁ ଏବେ ନିଜ ଘରକୁ ଫେରିଚାଲ। ଯଦି ତୁମେମାନେ ସତ୍ୟଯୁଗକୁ ଯିବାକୁ ଚାହୁଁଛ, ତେବେ ଚାଲ। ପ୍ରତ୍ୟେକ ଆତ୍ମା ନିଶ୍ଚିତ ଭାବରେ ଜୀବନ ମୁକ୍ତି ଚାହେଁ। ଏହିପରି ନୁହେଁ ଯେ ସମସ୍ତେ ସତ୍ୟଯୁଗରେ ଜୀବନ ମୁକ୍ତିକୁ ଯିବେ। ସେଠାକୁ ତ କେବଳ ତୁମେମାନେ ହିଁ ଯାଉଛ। ବାକି ଯେଉଁ ଆତ୍ମାମାନେ ଉପରୁ ଆସୁଛନ୍ତି, ସେମାନେ ପ୍ରଥମେ ଜୀବନ ମୁକ୍ତିରେ ରୁହନ୍ତି। କାରଣ ମାୟାର ପ୍ରଭାବ ନଥାଏ। ସେମାନେ ପ୍ରଥମେ ସତୋପ୍ରଧାନ ହୋଇ ପୁଣି ସତୋ, ରଜଃ, ତମରେ ଆସନ୍ତି। ମାୟା ଥିଲେ ମଧ୍ୟ ଆତ୍ମାକୁ ନିଶ୍ଚିତ ସୁଖ ଭୋଗ କରିବାକୁ ହେବ। ସେମାନଙ୍କୁ ଦୁଃଖ ହୋଇପାରିବ ନାହିଁ, କାହିଁକି ନା ପବିତ୍ର ଅଟନ୍ତି ନା। ପୁଣି ଅପବିତ୍ର ହେବା ଦ୍ୱାରା ଦୁଃଖ ପାଇବେ। ଏପରି ନୁହେଁ ଯେ ଆସିବା ମାତ୍ରେ ଦୁଃଖ ଭୋଗ କରିବେ। ଏହିପରି ସୁଖ ଦୁଃଖର ଖେଳ ରଚନା ହୋଇଛି। ବାବାଙ୍କର ସର୍ବଦା ଖିଆଲ ଚାଲେ ମନୁଷ୍ୟମାନଙ୍କୁ ଭୀତି ଦେବା ପାଇଁ, ଅର୍ଥାତ୍ ସତ୍ୟଯୁଗୀ ରାଜତ୍ୱ ଦେବା ପାଇଁ ବୋର୍ଡ ଲଗାଇବା ଦରକାର। କେବଳ ଚିତ୍ର ଦେଖି ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଧରିନିଅ ଶିବ ବାବାଙ୍କର ଚିତ୍ର ରଖୁଛନ୍ତି, ତଳେ ଲେଖି ଦେଉଛନ୍ତି ଯେ ଈଶ୍ୱର ପିତାଙ୍କର ଏହି ଦୈବୀ ସ୍ୱରାଜ୍ୟ ତୁମର ଜନ୍ମସିଦ୍ଧ ଅଧିକାର ଅଟେ। ତେବେ ମନୁଷ୍ୟମାନେ ଚିତ୍ର ଦେଖି କହିବେ ଯେ ଭଗବାନ କ'ଣ ଏହିପରି ହୋଇଥାନ୍ତି?
ତେବେ ଭଗବାନଙ୍କର ରୂପ କ'ଣ? ସେଠାରେ ଲେଖା ହୋଇଥାଏ ଯେ ଭଉଣୀ ଏବଂ ଭାଇମାନେ ଆସି ବେହଦର ବାବାଙ୍କଠାରୁ 21 ଜନ୍ମ ସର୍ବଦା ସୁଖ ପାଇବା ପାଇଁ ପୁରୁଷାର୍ଥ କର। ଯେତେବେଳେ କେହି ସମ୍ମୁଖକୁ ଆସିବେ, ତେବେ ଯାଇ ଏକଥା ବୁଝାଇବାକୁ ହେବ। ସେଥିପାଇଁ ନିମନ୍ତ୍ରଣ ଦେଉଛନ୍ତି। ଦିନକୁ ଦିନ ଜ୍ଞାନକୁ ସଂକ୍ଷିପ୍ତରେ ବୁଝାଇବାକୁ ପଡ଼ୁଛି। ଅନ୍ତିମ ସମୟରେ ଏହା ଆହୁରି କମ୍ ହୋଇଯିବ। ମନ୍ମନା ଭବ, ବାବାଙ୍କୁ ମନେ ପକାଅ ଏବଂ ତାଙ୍କଠାରୁ ବର୍ସା ନିଅ। ତେଣୁ ତେବେ ଲେଖିବା ଦରକାର ଯେ ଭାଇ ଓ ଭଉଣୀମାନେ, ସତ୍ୟଯୁଗର 21 ଜନ୍ମର ରାଜ୍ୟପଦର ଭବିଷ୍ୟତ ମହାବିନାଶ ପୂର୍ବରୁ ବାବାଙ୍କଠାରୁ ଆସି ପ୍ରାପ୍ତ କର। ଏହି ଲଢ଼େଇ ଦ୍ୱାରା ହିଁ ସ୍ୱର୍ଗର ଦ୍ୱାର ଖୋଲିବ। ଏକଥା ଦୁନିଆ ଜାଣିନାହିଁ। ତୁମେ ଜାଣିଛ ଯେ ଏହି ଲଢ଼େଇ ଦ୍ୱାରା ହିଁ ଭାରତ ସୁଖଧାମ ହେବ। ଦୁନିଆବାଲା ଚେଷ୍ଟା କରୁଛନ୍ତି ଯେପରି ଲଢ଼େଇ ନ ଲାଗୁ, କିନ୍ତୁ ତୁମେମାନେ ଜାଣିଛ ଯେ ଏହି ମହାଭାରତ ଲଢ଼େଇ ଦ୍ୱାରା ହିଁ ମହାବିନାଶ ହେବ। ସବୁ ଆତ୍ମାମାନଙ୍କୁ ନିଶ୍ଚିତ ଭାବରେ ଘରକୁ ଯିବାକୁ ହେବ, କାହିଁକି ନା ଏହି ଖେଳ ଶେଷ ହେବାକୁ ଯାଉଛି। ପୁନର୍ବାର ଅଭିନୟ କରିବାକୁ ଆସିବ। ତେବେ ଏହାକୁ ଯୁକ୍ତିର ସହିତ ଲେଖିବା ଦରକାର। ତୁମେମାନେ ହେଲ ଆତ୍ମିକ ପଣ୍ଡା, ସେମାନେ ହେଲେ ଦେହଧାରୀ ପଣ୍ଡା। ତୁମେ ନିଜକୁ ବିଦେହୀ ଆତ୍ମା, ଦେହଠାରୁ ଅଲଗା ମନେ କରୁଛ। ତୁମେମାନେ ଜାଣିଛ ଯେ ବାବା ଆମ ଆତ୍ମାମାନଙ୍କୁ ସାଥିରେ ନେଇଯିବେ। ତେଣୁ ତୁମମାନଙ୍କୁ ଲେଖିବାକୁ ହେବ ଯେ ବେହଦର ବାବାଙ୍କଠାରୁ ଆସି ସ୍ୱର୍ଗର ବର୍ସା ନିଅ। ତେବେ ନିରାକାର ଅକ୍ଷର ନିଶ୍ଚିତ ଲେଖିବାକୁ ପଡ଼ିବ। ତୁମେମାନେ ଜାଣିଛ ଯେ ବାବା ଏହି କର୍ମକ୍ଷେତ୍ରକୁ ଆସିଛନ୍ତି। ଆମେମାନେ ମଧ୍ୟ ସେଠାରୁ ଅର୍ଥାତ୍ ପରମଧାମରୁ ଆସିଛୁ। ସବୁ ଆତ୍ମାମାନେ ଅଭିନେତା ଅଟନ୍ତି, ଅବିନାଶୀ ଅମର ଅଟନ୍ତି, ଯାହାଙ୍କର ମୃତ୍ୟୁ ନାହିଁ। ଏକଥା ଭଲ ଭାବରେ ନିଶ୍ଚୟ ହେବା ଦରକାର। ଆମେ ଶିବ ବାବାଙ୍କଠାରୁ ଅନେକ ଥର ସ୍ୱର୍ଗର ରାଜ୍ୟ ନେଇଛୁ, ପୁଣି ମଧ୍ୟ ନେବୁ। ପୁରୁଷାର୍ଥ ଦ୍ୱାରା ତୁମେମାନେ ଜାଣୁଛ ଯେ ଶିବ ବାବା ଆମକୁ ସ୍ୱର୍ଗର ସମ୍ପତ୍ତି ଦେଉଛନ୍ତି। ତେବେ କାହିଁକି ତାଙ୍କଠାରୁ ବର୍ସା ନେଉନାହଁ? ଯଦି ବାବା ଏବଂ ବର୍ସାକୁ ସ୍ମରଣ କରିବ, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ବାକି କେବଳ ରାମ ରାମ କହିଲେ ମୁକ୍ତି ମିଳିବ ନାହିଁ। ଖବରକାଗଜରେ ବାହାର କରୁଛନ୍ତି ଯେ ଅମୁକ ସ୍ୱର୍ଗବାସୀ ହେଲା। ତେଣୁ ସେମାନଙ୍କୁ ପଚାରିବା ଉଚିତ ଯେ ତୁମେ ସ୍ୱର୍ଗ କାହାକୁ କହୁଛ? ଏହା ତ ନର୍କ ଅଟେ। ତେବେ ପୁନର୍ଜନ୍ମ ମଧ୍ୟ ଏହି ନର୍କରେ ହିଁ ନେବାକୁ ହେବ। ଯଦି ସ୍ୱର୍ଗ ହୋଇଥାନ୍ତା, ତେବେ ପୁନର୍ଜନ୍ମ ମଧ୍ୟ ସ୍ୱର୍ଗରେ ନେଇଥାନ୍ତେ। ଯଦି କେହି ଶରୀର ଛାଡ଼ି ନର୍କରୁ ସ୍ୱର୍ଗକୁ ଗଲା, ତେବେ ତାଙ୍କୁ ତ ସେଠାରେ ବହୁତ ବୈଭବ ମିଳିବ। ପୁଣି ଏହି ନର୍କର ବୈଭବ ଖୁଆଇବା ପାଇଁ ତାଙ୍କୁ ସ୍ୱର୍ଗରୁ ନର୍କକୁ କାହିଁକି ଡାକୁଛ? ଯଦି ତାଙ୍କୁ ନର୍କର ଭୋଜନ ଖୁଆଇବ, ତେବେ ତାଙ୍କର ବୁଦ୍ଧି ମଧ୍ୟ ଏହିଭଳି ହୋଇଯିବ। ଯେପରି ଅନ୍ନ ସେହିପରି ମନ ହୋଇଯିବ। ସ୍ୱର୍ଗରେ ତ ଘିଅ ଦୁଧର ନଦୀ ବହିବ। ତୁମେ ତ ମୂଲ୍ୟହୀନ ଭୋଜନ ହିଁ ଖୁଆଇବ ନା। ଶ୍ରୀନାଥ ଦ୍ୱାରରେ ଭଲ ଦେଶୀ ଘିଅର ଭୋଗ ଲଗାଇଥାନ୍ତି, କାହିଁକି ନା ସେଠାରେ ରାଧାକୃଷ୍ଣଙ୍କର ଚିତ୍ର ରହିଛି। ତେଣୁ ତାଙ୍କରି ୟାଦରେ ଭୋଗ ମଧ୍ୟ ଭଲ ଭଲ ତିଆରି କରି ଭୋଗ ଲଗାଇଥାନ୍ତି। ଏହିଭଳି ଭୋଗ ଆଉ କେଉଁଠାରେ ଲାଗିନଥାଏ। ଜଗନ୍ନାଥଙ୍କର ମଧ୍ୟ ମନ୍ଦିର ରହିଛି, ଯେଉଁଠି ଚାଉଳର ଭୋଗ ଲଗାଉଛନ୍ତି। ସେଠାରେ କୌଣସି ବୈଭବ ଅର୍ଥାତ୍ ମୂଲ୍ୟବାନ ଭୋଜନ ଅର୍ପଣ କରୁନାହାନ୍ତି। ଏବେ ତ ନର୍କ ଦୁନିଆ, ତେଣୁ ଏଠାରେ ଦୁଃଖ ରହିଛି। ସ୍ୱର୍ଗରେ ତ ସୁଖ ଥିଲା। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ଧାରଣା କ୍ରମାନୁସାରେ ହୋଇଥାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଡ୍ରାମା ଅନୁସାରେ ଚାକର ବାକର ମଧ୍ୟ ହୋଇଥାନ୍ତି। ତୃତୀୟ ଶ୍ରେଣୀର ଟିକେଟ ଅର୍ଥାତ୍ ଛୋଟ ପଦ ମଧ୍ୟ କେହି ତ ନିଶ୍ଚିତ ନେବେ ନା। ପ୍ରଥମ ଶ୍ରେଣୀ ଟିକେଟ ହେଲା ସୂର୍ଯ୍ୟବଂଶୀ ରାଜଧାନୀ, ଦ୍ୱିତୀୟ ଶ୍ରେଣୀ ଟିକେଟ ଚନ୍ଦ୍ରବଂଶୀ ରାଜଧାନୀ, ତୃତୀୟ ଶ୍ରେଣୀ ହେଲା ପ୍ରଜା। ସେଥିରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ତେବେ ଯାହାର ଯେଉଁ ଟିକେଟ ଦରକାର, ସେମାନେ ନେଇପାରିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବାବାଙ୍କ ସମାନ ଜ୍ଞାନର ସାଗର, ପବିତ୍ରତାର ସାଗର ହେବାକୁ ପଡ଼ିବ। ବିଦେହୀ ଅର୍ଥାତ୍ ଦେହଠାରୁ ଅଲଗା ହେବାର ଅଭ୍ୟାସ କରିବାକୁ ହେବ। ବାବାଙ୍କ ସମାନ ଜ୍ଞାନର ସାଗର, ପବିତ୍ରତାର ସାଗର ହେବାକୁ ପଡ଼ିବ। ବିଦେହୀ ଅର୍ଥାତ୍ ଦେହଠାରୁ ଅଲଗା ହେବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଯୋଗବଳ ଦ୍ୱାରା ବୁଦ୍ଧିକୁ ପବିତ୍ର କରିବାକୁ ହେବ। ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ବେହଦର ବାବାଙ୍କଠାରୁ ଆମେ 21 ଜନ୍ମର ବର୍ସା ନେଉଛୁ। ଯୋଗବଳ ଦ୍ୱାରା ବୁଦ୍ଧିକୁ ପବିତ୍ର କରିବାକୁ ହେବ। ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ବେହଦର ବାବାଙ୍କଠାରୁ ଆମେ 21 ଜନ୍ମର ବର୍ସା ନେଉଛୁ। ବରଦାନ, ନିଆରା ପଣିଆର ଅଭ୍ୟାସ ଦ୍ୱାରା ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ବ୍ରହ୍ମା ବାବାଙ୍କ ସମାନ ହୁଅ। ନିଆରା ପଣିଆର ଅଭ୍ୟାସ ଦ୍ୱାରା ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା ବ୍ରହ୍ମା ବାବାଙ୍କ ସମାନ ହୁଅ। ବ୍ରହ୍ମା ବାବା ଯେପରି ସାକାର ଜୀବନରେ କର୍ମାତୀତ ହେବା ପୂର୍ବରୁ ସମସ୍ତଙ୍କଠାରୁ ଅଲଗା କିନ୍ତୁ ସମସ୍ତଙ୍କର ତଥା ବାବାଙ୍କର ପ୍ରିୟ ହେବାର ଅଭ୍ୟାସର ପ୍ରତ୍ୟକ୍ଷ ଅନୁଭବ କରାଇଛନ୍ତି, କିନ୍ତୁ କୌଣସି ସେବାକୁ ବା କୌଣସି କର୍ମକୁ ଛାଡ଼ି ନାହାନ୍ତି, କିନ୍ତୁ ନିଆରା ସ୍ଥିତିରେ ରହି ସେବା କରିଛନ୍ତି। କାହିଁକି ନା ଏହି ନିଆରା ପଣିଆ ହିଁ ପ୍ରତ୍ୟେକ କର୍ମରେ ସହଜରେ ସଫଳତାକୁ ଅନୁଭବ କରାଇଥାଏ। ସେହିପରି ତୁମେମାନେ ମଧ୍ୟ ସେବାର ବିସ୍ତାରକୁ ଯେତେ ବି ବଢ଼ାଇ ଚାଲ, କିନ୍ତୁ ବିସ୍ତାର ଭିତରକୁ ଯାଉଥିଲେ ମଧ୍ୟ ସାର ସ୍ୱରୂପରେ ସ୍ଥିତ ରହିବାର ଅଭ୍ୟାସ କମ୍ ନ ହେଉ। ତେବେ ଯାଇ ଡବଲ ଲାଇଟ୍ ହୋଇ କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରି ଡବଲ ମୁକୁଟଧାରୀ ବ୍ରହ୍ମା ବାବାଙ୍କ ସମାନ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରିବ। ସ୍ଲୋଗାନ, ନିଜକୁ ଏଭଳି ଶକ୍ତି ସ୍ତମ୍ଭ କରିଦିଅ ଯାହାକି ଅନେକ ଆତ୍ମାଙ୍କୁ ନିଜର ନୂଆ ଜୀବନ ଗଢ଼ିବା ପାଇଁ ଶକ୍ତି ପ୍ରାପ୍ତ ହେବ। ନିଜକୁ ଏଭଳି ଶକ୍ତି ସ୍ତମ୍ଭ କରିଦିଅ ଯାହାକି ଅନେକ ଆତ୍ମାଙ୍କୁ ନିଜର ନୂଆ ଜୀବନ ଗଢ଼ିବା ପାଇଁ ଶକ୍ତି ପ୍ରାପ୍ତ ହେବ। ଓମ୍ ଶାନ୍ତି।
ପଙ୍କିଳ ସଂସାରୁ ଉଦ୍ଧାରିଲ ମୋତେ, କଣ୍ଟାକୁ କରିଲ ଫୁଲ। ତୁମ ଶ୍ରୀମତରେ ଚାଲିଲି ବୋଲି ତ ଦେଲ ବାବା ତାର ମୂଲ। ହେ ପରମ ପିତା ଆହେ ଜ୍ୟୋତି ବିନ୍ଦୁ, କି ବର୍ଣ୍ଣିବି ତବ ଗୁଣ। ପଥରରୁ ତୁମେ ପାରସ କରିଛ, କାଚରୁ କଲ କାଞ୍ଚନ। ଦେହ ଅଭିମାନ ଛଡ଼ାଇଣ ମୋର, କଲ ଦେହି ଅଭିମାନୀ। ମୁଁ ଏକ ଆତ୍ମା ଏ ଶରୀର ରଥ, ଏ କଥା ନଥିଲି ଜାଣି। ମିଠା ବାବା ମୋର ଛାଡ଼ିବି ନାହିଁ ମୁଁ, ହସ୍ତ ତବ ଧରିଥିବି। ଥିବା ଯାଏ ପ୍ରାଣ ମୁହିଁ ସାରା ବିଶ୍ୱେ ତବ ଜ୍ଞାନ ବାଣ୍ଟୁଥିବି। ଅତୀନ୍ଦ୍ରିୟ ସୁଖ ଶାନ୍ତି ସମ୍ପତ୍ତିରେ କଲ ମତେ ଭରପୁର। ସୁଧ ସୁବର୍ଣ୍ଣରେ ଆତ୍ମା ଚମକିଲା, ପାପ ହୋଇଗଲା ଦୂର। ଜ୍ଞାନର ସାଗର ମୁରଲୀକୁ ଶୁଣି ଆନନ୍ଦରେ ନାଚି ମନ। ପରମ ଧାମରୁ ଅବତରି ତୁମେ ଜୀବନ କରିଲ ଧନ୍ୟ।